କଙ୍କଡ଼ା।
ଆଉ ଟିକେ ଦେଖୁନ।
ନା, ଆଉ ଦେଖି ଦେବି ମାଇ।
କେମିତି ଜାଣୁଛ କିଏ ମାଇ କିଏ ଅଣ୍ଡିଆ?
ସବୁ ମାଇ। ତା ଗୋଟେ ଗୋଟେ ଗୋଡ଼ କେମିତି ଭାଙ୍ଗି ଦେଇଛୁ କହନି? ଏତେ କଷ୍ଟରେ କେମିତି ଜଣକୁ ତୁ ଧରିକି ଆଉଛୁ, କିଛି ବୁଝିପାରୁନି। କେମିତି ଜଣକୁ ତୁ ଧରିକି ଆଉଛୁ, କିଛି ବୁଝିପାରୁନି। କେମିତି ଜଣକୁ ତୁ ଧରିକି ଆଉଛୁ, କିଛି ବୁଝିପାରୁନି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଟିକେ ମୁଁ କଙ୍କଡ଼ା ରୋଷେଇ କରିବି। ଆଜି ଆପଣଙ୍କୁ ମୁଁ କଙ୍କଡ଼ା ରୋଷେଇ ଦେଖେଇବି। ପ୍ରଥମେ ମୁଁ ତାକୁ କ'ଣ କଲି ନା, ହଳଦୀ ଆଉ ଲୁଣ ପକାଇକି ଭଲ ଭାବରେ ଟିକେ ଗୋଳେଇ ନେବି। କଡ଼େଇରେ ମୁଁ ଏଠି କିଛି ତେଲ ପକାଇ ଦେଉଛି। ଆମେ ଟିକେ ବେଶୀ ତେଲ ଦେଇକି ଭାଜିବା। ଏଠି କଙ୍କଡ଼ାକୁ ମୁଁ ଭଲ ଭାବରେ ତେଲ ଆଉ ନା ସରି, ଲୁଣ ହଳଦୀ ପକାଇ ଗୋଳେଇ ନେଇଛି। ଏବେ ତେଲ ଏପଟେ ଗରମ ହେଇଗଲାଣି, କଙ୍କଡ଼ାକୁ ଛାଡ଼ି ନେବା। ଏପଟେ କଙ୍କଡ଼ାର ମସଲାଟା ବି ମୁଁ ରଖିଦେଇଛି, ତାକୁ ଆଉ ଥରେ ଭାଜିବି। ଏଠି ମୁଁ ଘୋଡ଼େଇ ଦେଉଛି। ଭଜା ରେଡ଼ି। ଏକୁ ଏବେ ମୁଁ ବାହାର କରିଦେବି। କରିବା ନା, ଯେଉଁ କଙ୍କଡ଼ାର ଜୁସ୍ଟା ରଖିଥିଲେ ବେଢ଼ାଳିଆ, ଟିକେ ତେଲରେ ମୁଁ ହଳଦୀ ଆଉ ଲୁଣ ଦେଇଦେବି, କାହିଁକିନା ମୁଁ ସେଟା ଗୋଳେଇନି। ଟେଷ୍ଟ ଲାଗେ ଏଇଟା। ଇଏ ବି ଆମର ହେଇଯାଇଛି। ଏବେ କ'ଣ କରିବା ନା, ଆଳୁକୁ ଭାଜି ନେବା। ଏବେ ତେଲ ଗରମ ହେଇଗଲାଣି, ଏଠି ଆଳୁ ଭାଜି ନେବା। ଏବେ ଆଳୁକୁ ଭଲ ଭାବରେ ଭାଜିଦେବା ଟିକେ। ଆଳୁ ଭଜା ପରେ ହେଇଯାଇଛି, ଏକୁ ବାହାର କରିନେବା। କରିକି ତାପରେ କ'ଣ ନା ମସଲା କଷିବା। କି ଚିନି ପକାଇ ଦେଇଛି କଲର୍ ଉଠିବା ପାଇଁ। ଏଠି ପିଆଜ ଛାଡ଼ି ଦେଉଛି। କ'ଣ କରିବା ନା, ପିଆଜ ହେଇଯାଇଛି, ଏବେ ଆମେ ମସଲା ଦେଇନେବା। ଏଇଠି ମୁଁ ମସଲାରେ କିଛି ଲୁଣ ଦେଇଦେଉଛି, କିଛି ହଳଦୀ ଦେଇଦେଉଛି, ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। କଲର୍ ପାଇଁ ବି ଦେବେ ଟିକେ, ରାଗ ପାଇଁ ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ଗରମ ମସଲା ଭଲ ଭାବରେ ତାକୁ ଗୋଳେଇ ଦେଇ ଘୋଡ଼େଇ ଦେବା। ମସଲା ଦେଖିବା। ଏଇଠି କ'ଣ କରିବା ନା, ଟମାଟୋ ଦେଇଦେବା। ଆମର ମସଲା ହେଇ ଆସିଲାଣି, ଏବେ ଧନିଆ ପତ୍ର ଦେଇଦେବା।
ଦେଇଦେଉଛି। ଏଇଠି ମୁଁ କଙ୍କଡ଼ାକୁ ଏବେ ଦେଇଦେଉଛି। ଭଲ ଭାବରେ ଗୋଳେଇ ନେବା, କଷିବା ଟିକେ ଭଲ ଭାବେ। ଭଲ ଭାବରେ ତାକୁ ଟିକେ ଗୋଳେଇ ନେଇଛି। ଏବେ ପୁରା ଆମର କଷା ହେଇଯାଇଛି। କ'ଣ କରିବା ନା ପାଣି ଦେଇଦେବା। ଆମେ ଏବେ ପାଣି ଦେଇଦେବା।
ଫାଇନାଲି ଆମର ତରକାରୀ ରେଡ଼ି ହେଇଯାଇଛି, କିନ୍ତୁ ଏ କଙ୍କଡ଼ା ଟିକେ ଆସିଛି ଆମର।
ତରକାରୀ ରେଡ଼ି।
ମାନେ ଜ୍ୱାଇଁ ପୁଅ ଖାଇବେ ବୋଲି ମୋ ଦାଦା ପଠେଇଛନ୍ତି ମୋ ହାତରେ।
କଙ୍କଡ଼ା ତରକାରୀ କୋଉ ଭଳିଆ
ଭଦ୍ରକରୁ ବୋହି ବୋହିକି ୟାଙ୍କ ପାଇଁ ମୁଁ କଙ୍କଡ଼ା ଧରିକି ଆସିଥିଲି। ବି ଜାଣିଥିବେ, ଭଦ୍ରକର ଧାମରା ପାଖାପାଖି ମାନେ ଭଲ କଙ୍କଡ଼ା ଆମ ସାଇଡ଼୍ରେ ଟିକେ ମିଳେ।
ଆମର କଙ୍କଡ଼ା ତରକାରୀ ରେଡ଼ି। କଙ୍କଡ଼ା ମୁଁ ଟିକେ ଟେଷ୍ଟ କରିବି, କ'ଣ ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୁଁ ଖାଇ କହିଲେ କ'ଣ ହେବ, ଇଏ ଅଫିସରୁ ଆଇଲେ ଖାଇବେ, ଆଉ ଅଧା ଘରକୁ ନେଇକି ଯିବି। ଆଜି କଟକ ଯିବି, ନେଇକି ଯିବି। ସେଠି ଆଉ ମା ବାପା ଖାଇଲେ କ'ଣ ଲାଗୁଛି କହିବେ। ମୁଁ ନିଜେ ନିଜେ ତ କରିଛି, କହିଦେବି ବଢ଼ିଆ ହେଇଛି। ଘର ପାଇଁ ମୁଁ ଟିକେ ତରକାରୀ ନେଇଯିବି, ପ୍ୟାକ୍ କରିକି ନେଇଯିବା। କଙ୍କଡ଼ା ତରକାରୀ ଖାଇକି ସମସ୍ତେ କ'ଣ କହିବେ ଦେଖିବା ଟିକେ ଆଉ। ଦେଖିପାରୁଥିବେ, ମୋର ତିନିଟା ଟିଫିନ୍ ପୁରା ପ୍ୟାକ୍ କରିଦେଇଛି। ଏବେ ମୁଁ ଅଲରେଡ଼ି ବାହାରି ସାରିଛି, ଖାଲି ଯିବି ଘରକୁ ଆଉ କଟକ। ଆଉ ଚାଲନ୍ତୁ ଯିବା, ଦେଖିବା। ଆଉ ତ ପୁରା ପ୍ରଥମରୁ ଶେଷ ଯାଏଁ କଙ୍କଡ଼ା ତରକାରୀର ଭିଡ଼ିଓ ଦେଖିଲେ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଆଦୌ ଭୁଲିବେନି। ରଖୁଛି, ବାଏ, ଜୟ ଜଗନ୍ନାଥ। ଏବେ ପୁରା ରେଡ଼ି ହେଇକି ବାହାରିଲି ଘରକୁ, ରହିଲି, ବାଏ ବାଏ।